Back to SP Sarana channel.
ତ ଆଜି ଆମେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ, ଆଉ କାହାକୁ କଲ୍ କରିବୁ ସେଟା ଆପଣ ତ ଜାଣିଯିବେ।
କଲ୍ କଲା ପରେ ହିଁ ଜଣାପଡ଼ିବ।
ଏବେ ଗୋଟେ ବହୁତ ବଡ଼ ବମ୍ ଫୁଟିବାକୁ ଯାଉଛି, ବହୁତ ସାରା ଗାଳି ଖାଇପାରୁ, ଜାଣିନୁ କ'ଣ ହବ। ତ ଚାଲନ୍ତୁ ଆମେ କଲ୍ କରିବା, ଚାଲନ୍ତୁ। ଆଉ ପଛରେ ଆମର ଅଛନ୍ତି ବୀର।
ହେଉଛନ୍ତି ଆମ କ୍ୟାମେରାମ୍ୟାନ୍।
କରିବା ତ? ମୋତେ ଟିକେ ଆକ୍ଚୁଆଲି ପ୍ରାଙ୍କ କଲ୍ କଲା ପୂର୍ବରୁ ଡର ଲାଗେ, କ'ଣ ପାଇଁ କେଜାଣି ମୁଁ ଜାଣିପାରେନି। କରିବା ନେହା?
ରୁହ ରୁହ।
1 2 3, 1 2 3 start.
ଇଏ କି ଅଶ୍ଳୀଳ ବ୍ୟବହାର!
ଟ୍ରିଙ୍ଗ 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 ଟ୍ରିଙ୍ଗ। रुको बेबी।
ଏଇଟା ତମ ରିଙ୍ଗଟୋନ୍। ଛୋଟ ମେସେଜ କହିବ ହେଲା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ଆରେ ତୁ ଆସିବା ପାଇଁ କହିକି କ'ଣ ଆସିଲୁନି?
କିଏ କହୁଥିଲେ?
କିଏ କହୁଥିଲେ ମାନେ ନମ୍ବର ସେଭ୍ ନାହିଁ ତୋର?
ହ୍ୟାଲୋ।
ନମ୍ବର ସେଭ୍ ରଖିନୁ କି?
କିଏ କହୁଥିଲେ?
ହ୍ୟାଲୋ।
ହଁ, କିଏ କହୁଥିଲେ?
ଆରେ ସୁମନ କହୁଛି।
ସୁମନ କିଏ?
ତୋ ସାଙ୍ଗରେ ମୁଁ ସନ୍ଧ୍ୟାବେଳେ କଥା ହେଇଥିଲି ପରା।
Wrong number.
ଆରେ ରଙ୍ଗ ନମ୍ବର କ'ଣ? ତୁ ସନ୍ଧ୍ୟାବେଳେ କଥା ହେଲୁ, ଆସିବୁ କହିଲୁ, ମୁଁ ୱେଟ୍ କରି କରି ଆସିଲି। ତୁ ଷ୍ଟାର ହେଇଗଲୁଣି ଆଉ ବଡ଼ ଲୋକ ହେଇଗଲୁଣି ନା?
ଆରେ କିଏ ସରି, କିଏ ସୁମନ, କିଏ ସରି?
ସାଙ୍ଗମାନଙ୍କୁ ବି ଚିହ୍ନି ପାରୁନୁ।
ଏ ଟୋନଟା ଚେଞ୍ଜ କରି କାହିଁ କହୁଛୁ କହିଲୁ ମତେ ଟିକେ?
ଆରେ ତୁ ସାଙ୍ଗ ମାନେ ଏତେ ବଡ଼ ଲୋକ ହେଇଗଲୁଣି, ଟାଇମ୍ ତ ଦଉନୁ, ଫୋନ୍ କରିକି ଆସିବୁ କହିକି ଆସୁନୁ। ତୁ ହଁ ସୁଟିଂ କରୁଛୁ ଠିକ୍ ଅଛି, ତାହେଲେ ତୁ ଭୁଲିଯିବୁ ସାଙ୍ଗସାଥି କିଛି ତୋର ଆଉ ନାହିଁ ନା?
ଆରେ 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 ୟାର, କିଏ ସିରିୟସଲି ମୁଁ ଜାଣିପାରୁନି, ସୋନୁ କିଏ?
ଆଉ ଇଏ ବି ଅପେକ୍ଷା କରିଥିଲା, ଯୋଉ ଶୁଭମ ବି ଅପେକ୍ଷା କରି କରି ଗଲା। ଆମେ ଦି ତିନି ଜଣ।
ଶୁଭମ କଣ? ସୁମନ କିଏ, ଶୁଭମ କିଏ? ମୋର କିଏ ସେମିତି ସାଙ୍ଗ ହିଁ ନାହାନ୍ତି।
ସାଙ୍ଗ ନାହାନ୍ତି? ଆରେ ଆରେ ଶୁଭମ।
କୋଉ ଶୁଭମ?
ଆରେ ଭଗବାନ, ତୁ ବୁଝିଲୁ? ଶୁଭମ ବହୁତ ମନ ଦୁଃଖ କଲା, କହିଲା ଆସିଲାନି, କହିବ ଆସିବ କହିକି ଆସିଲାନି, ଆଉ ବହୁତ ବଡ଼ ଲୋକ ହେଇଗଲାଣି, ଷ୍ଟାର ହେଇଗଲାଣି।
ସିରିୟସଲି ଏତେ ବଡ ପ୍ରାଙ୍କ ମୋ ସହିତ କିଏ କରୁଛ ତମେ? ହ୍ୟାଲୋ।
ହ୍ୟାଲୋ।
ସୁମନ କିଏ, ଶୁଭମ କିଏ, ମତେ ପ୍ଲିଜ କହିବ?
ହେ ଭଗବାନ, ନାଇଁ ତୁ ଛାଡ଼େ, ତତେ ଆଉ କ'ଣ କହିବି। ଏତେ ତୁ ବଡ଼ ଲୋକ ହେଲୁ ଏବେ, ମାନେ ଆଗରୁ ଠିକ ଠାକ ଥିଲା, ଯେବେଠୁ ତୁ ସିରିଏଲ କଲୁଣି ବହୁତ ବଡ଼ ଲୋକ, କଲ୍ ଉଠେଇବାର ନାହିଁ, କିଛି ନାହିଁ।
ଆଚ୍ଛା, ହଉ, ଗୋଟେ ସେକେଣ୍ଡ, ଭିଡିଓ କଲ୍ ଟିକେ କଲ।
ହାଁ,
ଭିଡିଓ କଲ୍ ଟିକେ କଲ ଦେଖିବା।
ଭିଡ଼ିଓ କଲ୍ ଆମର।
ଆମର କିପ୍ୟାଡ୍ ଫୋନ୍, ଭିଡ଼ିଓ କଲ୍ ହବନି।
କିଏ ଇଏ?
ତମେ ଦିଦି, ତମେ ଜାଣିପାରୁନ, ତମେ ମୋ ଭାଉଜ।
ଆରେ
ତମେ କ'ଣ ମାନେ ଏମିତି? ଆମେ ପ୍ରାଙ୍କ ଫ୍ରାଙ୍କ କିଛି କରୁନୁ। ଶୁଭମ ଭାଇ ଆସିଥିଲା, ତମେ ଛାଡ଼ିକି ତାକୁ ପଳେଇଲ। ତମେ ଆସିଲନି କାହିଁକି?
ଭାଉଜ?
ଏବେ କ'ଣ ସୁଟିଂରେ ଅଛୁ ନା କୋଉଠି?
କିଏ କହୁଛି ୟାର, ପ୍ଲିଜ ମତେ କୁହ।
ତୁ ଆଗ କଥା ତ ଜାଣିପାରିବୁ କିଏ କହୁଛି। ସୁଟିଂରେ ଅଛୁ ନା କୋଉଠି ଅଛୁ କହ।
ଆରେ ହଁ, ଜାଣିଲି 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 ଜାଣିଲି, ଟୋନରୁ ମତେ ଶୁଣିଲା ଭଳିଆ ଲାଗୁଛି। ଏତେ ବଡ ପ୍ରାଙ୍କ କରୁଛି।
କିଏ କିଏ
ହଁ, ଆଚ୍ଛା, ହଉ, ଠିକ ଅଛି, ଜାଣିପାରିଲି ଜାଣିପାରିଲି।
କିଏ କିଏ କହିଲୁ, ଜାଣିପାରିଲୁ ଏତେବେଳକୁ?
ଆମର ସିଡିଏରେ ଦେଖା ହେଇଥିଲା। ତାପରେ ଆମେ, ହଁ, ହ୍ୟାଲୋ।
ସିଡିଏରେ?
ସିଡିଏରେ ଦେଖା ହେଇଥିଲା।
ସିଡିଏରେ ଦେଖା ହେଇନି ଆମର ଭୁବନେଶ୍ୱରରେ ଦେଖା ହେଇଥିଲା। ଭୁବନେଶ୍ୱର କୋଉଠି ଦେଖା ହେଇଥିଲା କହ।
ଭୁବନେଶ୍ୱରରେ ଦେଖା ହେଇଥିଲା।
ହଁ।
ନେହା ତ? ନେହା ଦିଦି I think.
Neha?
ହଁ, ନେହା ଦିଦି।
ଛେନା ଗୁଡ଼।
ତାରା ତାରିଣୀରେ ତମେ ଅଛ ନା?
ତାରା ତାରିଣୀ?
ହଁ।
ତାରା ତାରିଣୀ ଯୋଉ ସିରିଏଲ ତ?
ହଁ।
କ'ଣ ସିରିଏଲରେ କିଏ ଅଛି, ମାନେ ମୁଁ ବୁଝିପାରୁନି କ'ଣ କହୁଛୁ।
ତମେ ନେହା ଦିଦି।
ନେହା ଦିଦି?
ହଁ।
ହେ ଭଗବାନ ବିଷ୍ଣୁ, ମାନେ ତୁ ନିଜେ ସିରିଏଲ କରୁଛୁ ବୋଲି ମୁଁ ବି ସିରିଏଲ କରୁଛି ଭାବିଦେଲୁ ନା?
ୟାର, ଗୋଟେ ସେକେଣ୍ଡ, ମତେ ପ୍ଲିଜ ତମେ କନଫ୍ୟୁଜ କରାଅନି, ଟୋନଟା ଏକଦମ ମ୍ୟାଚ୍ କରୁଛି।
ଆରେ ଆମର ଶୁଣୁ ଶୁଣୁ ଶୁଣୁ, ତୁ ଯେତେବେଳେ ଆମେ ଯୋଉ ତୁ ଆମର ଭୁବନେଶ୍ୱର ଦେଖା ହେଇଥିଲା, କୋଉଠି ଦେଖା ହେଇଥିଲା ତୁ ମନେ ପକା। ମୁଁ କହିବିନି କିଛି। ତୁ ଅତି ଗୋଟେ ବଡ଼ ଲୋକ ହେଇଗଲୁଣି, ମତେ ରାଗ ଚିଡୁଛି।
ଆରେ ସତରେ ବଡ ଲୋକ କିଛି ନାହିଁ, ମୁଁ ଜାଣିବା ଟିକେ ମତେ ମାନେ ରିମାଇଣ୍ଡ କରିବା ପାଇଁ ଦିଅ ଗୋଟେ ସେକେଣ୍ଡ।
ଶୁଭମ ଯଦି ଜାଣିପାରୁନାହାନ୍ତି, ମୋ ଶାଳୀ ଯାଇକି ଭିଡ଼ିଓ କଲ୍ କଲେ ଜାଣିପାରିବେ ଯେ ମୁଁ ନୁହେଁ ବୋଲି। ଓକେ, ମୁଁ ଯାଉଛି ଶାଳୀ କରିବି ଭିଡ଼ିଓ କଲ୍।
ମୁଁ ଭୁବନେଶ୍ୱରରେ ଦେଖା ହେଇଥିଲା। ଶୁଭମ କିଏ ପୁଣି?
ଶୁଭମ ମନେ ପକା, ତତେ ଲାଇନ୍ ମାରୁଥିଲା।
ଆରେ ମୁଁ ଭିଡ଼ିଓ କଲ୍ କଲେ ସେ ଜାଣିପାରିବେନି ମୁଁ ବୋଲି, ସେ ଜାଣିପାରିବେ
ଆରେ ୟାର, ଛାଡ,
ଜାଣିପାରିବେ ତୁ ଏବେ କରୁଛୁ କ'ଣ ପାଇଁ କହିବେ
ତମେ।
ଶୁଭମ କିଏ ମୁଁ
ଆଚ୍ଛା
ସେ, କହିବେ ତୁ ଏବେ
ଜାଣିନି,
ହଁ, ମୁଁ କେବେ କରିନି ନା।
କରୁଛୁ।
ମତେ କାହିଁ କିଏ
ହଁ, ତୁ କେବେ କରୁନୁ।
ହଁ।
ଜାଣିପାରିବ?
କ'ଣ?
ପ୍ରଭୁ, ଛୋଟିଆ ପିଲାଟା ଗୋଟେ କିଏ ତମ ପାଖରେ?
ଛୋଟ ପିଲା?
ହଁ।
ଛୋଟ ପିଲା କିଏ ନାହାନ୍ତି ତ, ବଡ଼ ପିଲା, ଆମେ ବଡ଼ ଦି ଜଣ ଅଛୁ।
ସିଏ ଏବେ ଯୋଉ କଣ କହୁଥିଲେ ଭାଉଜ, କଣ, କିଏ ଭାଉଜ?
ଫାଇନାଲି କୁହ, ସେ ଟପିକ୍ ଉପରକୁ ଆସ ଶୁଭମ।
ଆରେ ଶୁଣୁ, ଶୁଭମ କିଏ ତୁ ଜାଣିପାରୁନୁ? ତତେ ଲାଇନ୍ ମାରୁଥିଲା, ଯୋଉ ଲାଇନ୍ ମାରୁଥିଲା, ତୁ କହୁଥିଲୁ ମତେ ଯେ ନାଇଁ ସେ ଲାଇନ୍ ମାରୁଛୁ ମତେ ତୁ, ଆଉ ତୁ ଟିକେ ମତେ ତାଠୁ ବଞ୍ଚା।
ହେଁ, ସିରିୟସଲି?
ଅଛୁ ନା କୋଉଠି ଅଛୁ ମତେ କହିଲୁ? ମୋ ମୁଣ୍ଡ ତୁ ଖରାପ କରିସାରିଲୁଣି।
ହଁ, ମୁଁ ବାହାରେ ଅଛି, ସୁଟିଂରେ ଯାଇଛି।
ଆରେ ଭାଇ ଦେଖେ, ତୁ କହିଲୁ ଆସିବା ପାଇଁ,
ଗୋଟେ ସେକେଣ୍ଡ ୱେଟ୍, ଗୋଟେ ସେକେଣ୍ଡ, ଟିକେ ସାର୍ କଲ୍ କରୁଛନ୍ତି। ହଁ, କୁହ କୁହ ଏବେ।
ତୁ ଆସିବା ପାଇଁ କହିଲୁ, ଶୁଭମ ୱେଟ୍ କରି କରି, ମୁଁ ଆମେ ଦି ଜଣ ଯାଇକି ସେଇଠି ଯୋଉ ଇଏ ଯୋଉ କଣ ଏଇଟା ଆମର ଶହୀଦନଗର ପାଖରେ ୱେଟ୍ କରି କରି ଆସିଲୁ। ତୁ ଫୋନ୍ ବି ଉଠେଇଲୁନି।
ସିରିୟସଲି ମୋ ଫୋନ୍ ଉଠେଇନି?
ନା, କେତେଥର କଲ୍ ଯାଇଛି ଦେଖୁନୁ।
ରୁହ ରୁହ, ତମେ କିଏ ମୁଁ ଏବେ ହିଁ କହୁଛି, ଗୋଟେ ସେକେଣ୍ଡ।
ମାନେ ମୁଁ କିଏ ଏବେ ହିଁ କହୁଛି, ମନେ ତ ନାହିଁ। ମତେ ବହୁତ ଦୁଃଖ ଲାଗୁଛି, ବୁଝିଲୁ, ବହୁତ ଦୁଃଖ ଲାଗୁଛି।
ନା ନା, ତମେ ଦୁଃଖ କରନି ଏତେ, ମୁଁ ଏବେ କହିବି ତମକୁ, ତମେ ଖୁସି ହେଇଯିବ ପୁରା। ଗୋଟେ ସେକେଣ୍ଡ ରୁହ। ସୁସନ୍ଧ୍ୟା କୁଆଡେ ଗଲା?
ସୁସନ୍ଧ୍ୟା କାହାକୁ କହୁଛୁ?
ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏବେ କହିବି ତମେ କିଏ।
ମୋ ଆଇଡ଼ିଆ ମୁଁ ତମକୁ ଟ୍ୟାଗ୍ କଲି ନା, ସେଇଥିରୁ ବୋଧେ।
ହଁ, ତମେ ହଉଛ ଗୋଟେ ସେକେଣ୍ଡ। ଭୁବନେଶ୍ୱରରେ ତ ମୁଁ ଏବେ ମାନେ ବହୁତ କମ ଟାଇମ ଆସେ, ତ ମୋର ଭୁବନେଶ୍ୱରରେ ଏତେ ସାଙ୍ଗ କେହି ନାହାନ୍ତି।
ଫାଇନାଲି ତମକୁ ଜାଣିଦେଲେ।
ସିଏ ମାନେ ସେ ଆକ୍ଚୁଆଲି
ତ ତା ଛଡା ମୁଁ ତମକୁ କେମିତି ଭୁବନେଶ୍ୱରରେ ଦେଖିବି?
ଏଇଠି ଆରେ
କନଫର୍ମ ଇଏ ତୁ ମଝିରେ କହିଲୁ ବୋଲି ସେ ଜାଣିଦେଲେ।
ମତେ ବହୁତ ସାରା ପାପା ଲାଗୁଛି। ତ ୱେଟ୍, ମୁଁ କହୁଛି ତମେ କିଏ।
ମ୍ୟୁଟ୍ ଅଛି।
ୟାର, କୁହ ପ୍ଲିଜ, ମତେ ଟୋନ୍ ଏକଦମ
ହଉ ଛାଡ଼,
ମୁଁ ଯାଉଛି ତମର
ଚିହ୍ନା ଚିହ୍ନା ଲାଗୁଛି,
ଶୁଣୁ ଶୁଣୁ।
ମ୍ୟୁଟ୍ ଅଛି।
ପ୍ଲିଜ କୁହ କିଏ।
ଶୁଣୁ, ଏତେ କଥା ନାହିଁ। ତୁ ଆଜି ତ ଆସିଲୁନି ଆସିଲୁନି, ଏତେ ମୋ ମୁଣ୍ଡ ତୁ ଟିଣା କରନି। କାଲି ଆସିବୁ ନା ନାଇଁ କହ। ଶୁଭମ ଶୁଭମ ଏଇଠି ମୋ ପାଖରେ ଅଛି, ସେ ଯାଇଛି ଦୋକାନକୁ ଯାଇଛି।
ତମେ ହଉଛ ତମେ ହଉଛ ସୋନି, ତମେ ହଉଛ ସୋନି, ହେଲା। ତମେ ବହୁତ ସୁଇଟ୍। ତମ ଟୋନରୁ ମୁଁ କହିଥିଲି ତମ କଟିଂ ମତେ ବହୁତ ବଢିଆ ଲାଗେ। ମୁଁ ତମେ ହଉଛ ସେଇ, ହେଲା, ଜାଣିପାରିଲ?
କିଏ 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 କିଏ?
ପ୍ରାଙ୍କ ଗନ୍ ରଙ୍ଗ।
ସାଇରାନା, ସାଇରାନା, ସାଇରାନା ଦିଦି, ରାଇଟ୍?
କେବେ ବି ସିନ୍ଦୁରର ଅଧିକାରର ଆର୍ଟିଷ୍ଟ ମାନଙ୍କ ଉପରେ ଆମେ ପ୍ରାଙ୍କ କରିପାରୁନେ ଠିକ୍ ସେ।
ହ୍ୟାଲୋ।
ହ୍ୟାଲୋ।
ସାଇରାନା ଦିଦି।
ସାଇରାନା ଦିଦି?
ହଁ।
ସିଏ କିଏ?
ସେ ତମେ ବା।
ମନେ ମନେ
ତମେ ହଉଛ ସାଇରାନା ଦିଦି, ହେଲା।
ଏଇ ନେହା, ଏଇ ନେହା ପାଇଁ ସବୁ ହେଲା।
ପ୍ରାଙ୍କ ଗନ୍ ରଙ୍ଗ।
ତୁ କାଇଁ ମଝିରେ କଥା କହୁଛୁ?
ତମେ ହଉଛ ସାଇରାନା। ସାଇଡରେ ଯିଏ ଅଛି ତାକୁ ଭୁଲିଗଲି ମୁଁ, ସତ
ସୁଶାନ୍ତ ଜାଣିଦେଲେ ସାଙ୍ଗେ ସାଙ୍ଗେ ମତେ ଦେଖିଦେଲେ।
ମୋର ଯୋଉ ସବୁବେଳେ
କହୁଛି।
ଆଉ ତମେ କାଇଁ
ଫିଲ୍ଟର ହେଇଯାଉଛି।
ଇଏ ନେହା ଅଛି ନା ସାଇଡରେ?
ଜାଣିଲ?
ନେହା ଅଛି ନା?
ନାଇଁ, ମୁଁ ନାହିଁ।
ହଁ, ସେ ନେହା ପାଇଁ ହିଁ ତମେ ଜାଣିଦେଲ।
ଭଗବାନ, ଡରେଇଦେଲା।
ବୀର ବି ଅଛି।
ଆଉ ବୀର ବି ଏଇଠି ଅଛି, ନେହା ଅଛି।
କିଏ?
ନେହା ପାଇଁ ହିଁ ତମେ ଜାଣିଲ। ନେହା କାଇଁ କଥା ହଉଥିଲୁ ତୁ? ମୁଁ କଥା ହଉଥିଲି।
ସିରିୟସଲି ପଚାରିଲ, ସେ ମୋ ପାଇଁ ଜାଣିଛନ୍ତି, ପଚାରିଲ।
ହଁ।
ସିରିୟସଲି ନା, ମୁଁ ନେହା ପାଇଁ ଜାଣିନି। ନେହା ଟୋନ୍ ଟା ମତେ ଖାଲି ଭାଉଜ ଭାଉଜ ଟିକେ ଟିକେ ଶୁଭୁଥିଲା। ମୁଁ ତମ ଟୋନ୍ ରୁ ଇଏ କଲି।
ସେଇ ସୁସନ୍ଧ୍ୟା କାଇଁ ଫାଷ୍ଟ କହିଲେ? ସେଇଥିପାଇଁ ତୋ ଫାଷ୍ଟ ଜାଣିଲେ, ଟିକେ ଚିହ୍ନା ଚିହ୍ନା ଲାଗିଲା, ସେଥିପାଇଁ ମତେ ତୋ କଥା ମନେ ପକେଇକି ମତେ ସାଙ୍ଗେ ସାଙ୍ଗେ ମନେ ପକେଇଲେ।
ନା ନା ନା, ଶୁଣ, ଏଇଥିପାଇଁ କହିଲି। ନା ନା, ତମ ନାଁଟା ମତେ ହଠାତରେ ମନେ ପଡିଲାନି। ତମ ସିରିଏଲ ନାଁଟା ମନେ ଅଛି, ବଟ୍ ଏ ନାଁଟା ମନେ ପଡିଲାନି। ତ ମୁଁ କହିଲି ସୁସନ୍ଧ୍ୟା, ସୁସନ୍ଧ୍ୟାର ଆଇଡିରେ ତମେ ଥିବ ତ ସାଙ୍ଗେ ସାଙ୍ଗେ ତା ଆଇଡି ଗଲା
କାହିଁକି ତମେ କେମିତି ଜାଣିଲ? କେମିତି ଜାଣିଲ ତମେ? ଆକ୍ଚୁଆଲି ମୋ ୟୁଟ୍ୟୁବ ଦେଖ ବୋଧେ, ସେଥିପାଇଁ ଜାଣିଲ। ନମ୍ବରଟା
ସୁସନ୍ଧ୍ୟା ଆଇଡିରେ ତମେ ଥିବ।
ବେଳକୁ ତମ ନାଁ ଠିକ।
ନା ନା, ତମେ କେମିତି ଜାଣିଲ?
ଏ ପ୍ରଭୁ।
ୟୁଟ୍ୟୁବ ଦେଖ ବୋଧେ ନା?
କଣ କହିଲ?
ମୋ ୟୁଟ୍ୟୁବ ଦେଖ ବୋଲି ଜାଣିଦେଲ ମୁଁ ପ୍ରାଙ୍କ କରୁଛି।
ହଁ, ୟୁଟ୍ୟୁବ ଦେଖେ ତମର ସବୁ।
ତମର ଯୋଗୁ ତମେ କାହିଁକି ପ୍ରାଙ୍କ କଲ୍ କରିକି ଆମକୁ ଛାଡୁଥିଲ?
ଛାଡ଼ିବିନି କି କଥା।
ମୋ ନାଁଟା ମୁଁ ବିଲକୁଲ ଜାଣିପାରିଲିନି, ସିରିଏଲ କହୁଥିଲା।
ଆଉ ଶୁଣ ଶୁଣ, ତମ ଭଉଣୀ କିନ୍ତୁ କହିବନି। ଆମେ ତାଙ୍କୁ ତମକୁ କଲୁ,
ନୀଳାକ୍ଷୀ ଦିଦି, ନୀଳାକ୍ଷୀ ଦିଦି।
ହଁ, ହଉ, ଠିକ ଅଛି, ହଉ ହଉ,
ତାଙ୍କୁ କହିବନି ହେଲା।
ଦିଦି, ତମେ ଯଦି ଜାଣିଲ ଟିକେ ଆକ୍ଟିଂ କରିଦେଇଥିଲେ ନଥାନ୍ତା?
ଠିକ ଅଛି, ହଉ।
ତମେ ତ ଟିଭିରେ ଆକ୍ଟିଂ କରୁଛ, ରିଅଲିଟି କରିଦେଇଥାନ୍ତ।
ଭଗବାନ, ରହ, ମୋ ମୁଣ୍ଡ ଏପଟ ସେପଟ ହେଇଗଲା। ମୁଁ କହିଲି କିଏ ଏମିତି ପ୍ରାଙ୍କ କରୁଛନ୍ତି ମୋ ସହିତ?
ପୁରା କନଫିଡେଣ୍ଟଲି କହୁଛନ୍ତି, ମୁଁ ଜାଣିପାରୁଛି ପ୍ରାଙ୍କ କଲେ, ହେଲେ କିଏ କହୁଛ ମାନେ କେତେ ଖୁସିରେ।
ସେ ଦେଖିଛନ୍ତି ବୋଲି ସେ ଭାବୁଛନ୍ତି ହଁ, ମତେ ବି ସେଇଆ ବୋଧେ ପ୍ରାଙ୍କ କଲ୍ ଆସିଛି ଆଉ, କାହିଁକିନା ହଠାତ୍ କି ଜଣେ ଏମିତି କହିଲା ନା, ସେଥିପାଇଁ।
ଗଲା, ଶ୍ରୀୟାର ମୁଣ୍ଡଟା ଆଜି ପାଗଳ ହେଇଯିବ, ନୀଳାକ୍ଷୀର।
ହଁ, ପୁରା କନଫିଡେଣ୍ଟଲି କହୁଛନ୍ତି।
ତାହେଲେ କଣ କେମିତି ଲାଗିଲା କୁହ?
ହେ ପ୍ରଭୁ, ଆଉ କୁହନି, ବହୁତ ବଢିଆ ଲାଗିଲା। ଆଉ ମତେ ସେତେବେଳେ ଲାଗୁଛି ଟୋନ୍ ଟା କୋଉଠି ଶୁଣିଛି, କୋଉଠି ଶୁଣିଛି, କୋଉଠି ଶୁଣିଛି। ତାପରେ ମନେ ପଡିଲା, ଆରେ ହଁ, ଇଏ ହିଁ ହେଇଥିବେ। ତାପରେ ଭାବିଲି ଭାବିଲି ଭାବିଲି, ଏମିତି ହଠାତରେ ତମର ଏସବୁ କନଫ୍ୟୁଜନ, ମୋର ନାଁଟା ସେତେବେଳେ ଠିକ ଟାଇମରେ ମନେ ପଡୁନି।
ତମେ କହିଲ ଟିପିଏରେ ଦେଖା ହେଇଥିଲା, ଆମେ ତାକୁ ବୁଲେଇକି ସିଡିଏ କରିଦେଲୁ। ତମେ ବି ଭୁଲିଗଲ ଯେ ଟିପିଏ କି ସିଡିଏ।
ହେ ଭଗବାନ। ହଉ ହଉ,
ଆଜି ସୁଟିଂ ନାହିଁ ନା ଅଛ? କୋଉଠି ଅଛ?
ଏବେ ଅଛି କସ୍ମୋରେ ଅଛି, ଆସିଥିଲି ଆଣ୍ଟିଙ୍କ ଘରକୁ ଟିକେ।
ଓହୋ।
ଏଇ ଏଇ ଦିଦି, ଦିଦି, ମତେ ଟିକେ ଖାଲି ସନୋଜ ଭାଇଙ୍କର ନମ୍ବରଟା ସେଣ୍ଡ କରିବ କି ହ୍ୱାଟ୍ସଆପରେ?
ହୁଁ। ହଁ, କରୁଛି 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 କରୁଛି, ରହ, କରୁଛି।
ହଁ, ହ୍ୱାଟ୍ସଆପରେ କରିଦବ।
ତାଙ୍କୁ କହିବନି, କାହାକୁ ବି କହିବନି ହେଲା।
ହୁଁ, ଏବେ କରୁଛି, ରହ।
କହିବନି ଦିଦି।
ମତେ ବାର ବାର କଲ୍ କରୁଛି, ମତେ ମତେ କଲ୍ କଲ୍ କର।
ସୁଚିତ୍ରା ଦିଦି, କହିବନି।
ହଁ, କହ। ନା ନା, ଜମା କହିବିନି, ହଁ।
ତ ଫାଇନାଲି ଆମର ପ୍ରାଙ୍କ କଲ୍ ଏବେ ପୁରା ଖରାପ ହେଇଗଲା, ସୁଚିତ୍ରା ଦିଦି କରିଦେଲେ। ତ ସୁଚିତ୍ରା ଦିଦି ହେଉଛନ୍ତି ମାନେ ଆପଣଙ୍କର ପ୍ରିୟ ମେଗା ଧାରାବାହିକ ସିନ୍ଦୁରର ଅଧିକାରର, ଆମେ ଯିବୁନି ନା ଏବେ, ହଉ, ସିନ୍ଦୁରର ଅଧିକାରର ଉର୍ବି, ବଡ଼ ଉର୍ବି। ତ ସିଏ ବହୁତ ହି ଇଣ୍ଟେଲିଜେଣ୍ଟ, କ୍ଲେଭର, ଟୁ ମଚ୍ ଚାଲାକ।
ଆଚ୍ଛା ଆଚ୍ଛା।
ସେଥିପାଇଁ ସେ ଜାଣିଗଲା ଏଇଟା ପ୍ରାଙ୍କ କଲ୍ ଥିଲା ବୋଲି। ତ ଦିଦି, ତମକୁ କେମିତି ଲାଗିଲା ଆଉ କ'ଣ କହିବାକୁ ଚାହିଁବ ଏସ୍ପି ସାରାନା ଚ୍ୟାନେଲ ବିଷୟରେ କହିଦିଅ।
ମତେ ବହୁତ ବଢିଆ ଲାଗିଲା ପ୍ରାଙ୍କଟା ଏକଦମ। ମାନେ ମୁଁ ତ ଫାର୍ଷ୍ଟ ଫାର୍ଷ୍ଟ ବିଲକୁଲ ଜାଣିପାରିଲିନି କି ତମେମାନେ ମତେ ଏମିତି କଲ୍ କରିକି ମୋ ସହିତ ଏତେ ବଡ ପ୍ରାଙ୍କ କରୁଛ। ବାଇ ଦ we, ବହୁତ ବଢିଆ ଥିଲା। କେମିତି ଭଗବାନ କରନ୍ତୁ ମୋର ମନେ ପଡିଗଲା, ଟୋନ୍ ଟା ଚିହ୍ନା ଚିହ୍ନା ଲାଗିଲା, ମୁଁ ଚିହ୍ନିଗଲି। ଆଣ୍ଡ ସବୁ ୟୁଟ୍ୟୁବ ଭିଡିଓ ମତେ ବହୁତ ବଢିଆ ଲାଗେ ତାଙ୍କର ସବୁ ଭିଡିଓ, ଆଣ୍ଡ ସେ ବହୁତ ବଢିଆ ସେ ବନାନ୍ତି, ସବୁ ମୁଭମେଣ୍ଟ କ୍ରିଏଟ କରିକି ବନାନ୍ତି। ତ
ଉର୍ବି ଦିଦି।
ଏଇଟା କରିକି ଚ୍ୟାନେଲ ଆହୁରି ବଢି ବଢି ତା ତାଙ୍କର ସବସ୍କ୍ରାଇବର୍ସ ବି ବଢିବେ।
ଉର୍ବି ଦିଦି, ଉର୍ବି।
ରବି ଭାଇ, ରବି ଭାଇ।
ଉର୍ବି ଦିଦି, ପ୍ରାଙ୍କଟାକୁ ଖରାପ କରିକି ତମକୁ ବହୁତ ମଜା ଆସୁଛି ନା?
ହୁଁ। Yes, of course. ଖରାପ କରିକି ମତେ ଆହୁରି ଟିକେ ବେଶୀ ବଢିଆ ଲାଗୁଛି।
ଠିକ ଅଛି, ତମକୁ ମୁଁ ଏମିତିଆ ପ୍ରାଙ୍କ କରିବି ତମେ କାନ୍ଦିବ।
ଏ ସବୁ କେବଳ ଆମର ଇନଷ୍ଟାଗ୍ରାମ ପାଇଁ ହେଇଛି।
ତୁ ତ ଛାଡ, ଅଧର ପ୍ରାଙ୍କ କଲେ ମୁଁ ଆଉ ଡରିବିନି ତ।
ତୋରି ପାଇଁ ହେଇଛି।
ଇନଷ୍ଟାକୁ ବ୍ୟାନ୍ କରାଯାଉ।
ହଁ, ହଉ ହଉ।
ଏ ସବୁ କେବଳ ଇନଷ୍ଟାଗ୍ରାମ। ସିଏ ତମ ମୋ ଇନଷ୍ଟାଗ୍ରାମ ଆଇଡିରୁ ତମକୁ ପାଇଗଲେ।
ହଉ ହଉ, ଠିକ ଅଛି, ଠିକ ଅଛି।
ଯାଇକି ସାଙ୍ଗେ ସାଙ୍ଗେ ଖୋଜିକି ପକେଇଛନ୍ତି।
ହଁ, ଏବେ ବି କହୁଛି।
ରୁହ ରୁହ, ମୁଁ ଏବେ କହୁଛି। ହଉ, ଧନ୍ୟବାଦ ଆପଣଙ୍କୁ
ହଉ, ଠିକ ଅଛି, ରଖୁଛି।
ହଉ, ଧନ୍ୟବାଦ ଆମ ପ୍ରାଙ୍କ କଲ୍କୁ ଏତେ ଖରାପ କରିଥିବାରୁ।
ଖରାପ କରିଥିବାରୁ। ବଦଲା ନେବି, ରୁହ କେବେ।
ହଉ, ଠିକ ଅଛି।
ହଉ,
ଟାଟା।
Bye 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 bye.
tata, bye bye, take care.
ମିଳିଗଲା ଆମକୁ।
ନା, ତତେ ଗୋଟେ। ନାଇଁ।
ମତେ ଦିଟା ନା।
ନାଇଁ ନାଇଁ।
ମମି, ମତେ କେତେ?
ଗୋଟେ। ତନୁଜା ଦଉଛନ୍ତି ଆମକୁ ପାସ୍ ପାସ୍।
ଇଏ କଣ?
ତନୁଜାକୁ ଟିକେ ଦେଖାଅ, ତନୁଜା ଦଉଛନ୍ତି ବୋଲି।
କୁକୁ ହକୁ।
ନାଇଁ ଲୋ ଧନ।
ତନୁଜା ଆମକୁ ପୁଡ଼ିଆ ଦେଇ କଲେ ନଷ୍ଟ।
ମୁଣ୍ଡ।
ସବୁ ରାଗ ଆଜି ନେହା ଉପରେ ସୁଝେଇବି। ଏକରେ ତ ପ୍ରାଙ୍କ ଖରାପ ହେଲା, ଦୁଇରେ ପୁଡ଼ିଆ ଖାଉଛି, ତିନି ଏଇଟା ବାଜିଲା। ପପୁଇ, ମୋ ମୁଣ୍ଡ କଣା ହେଇଗଲା। ଓକେ ଫ୍ରେଣ୍ଡସ୍, ଆପଣମାନେ କେମିତି ଲାଗିଲା ନିହାତି ଜଣେଇବେ। ଆଉ bye bye, tata, love you. ଆଉ ଲାଷ୍ଟଟା କହ, ଏଣ୍ଡିଂଟା କହ।
ଖାଇବା।
ଜଲ୍ଦି କହ।
ତମେ କହିଦିଅ।
ବୀର କହିବ, ଏଣ୍ଡିଂଟା ବୀର କହିବ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ତ ଏଠି କ୍ୟାମେରାମ୍ୟାନ୍ କରିଦେଇଥିଲେ ମୋତେ, ଏତେ ସ୍ୱାର୍ଥପର ମଣିଷ। ଆପଣମାନଙ୍କୁ ଗୋଟେ କଥା କହିବି, ଆମର ତ ଏବେ ପ୍ରାଙ୍କ ପୁରା ଭୁଲ ହେଇଯାଇଛି। ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆମର ଆହୁରି କିଛି ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ବୀରର ଆକ୍ଟର ତେଜ, ମାନେ ଚକୋଲେଟ୍ ହିରୋ ତେଜର ଇନଷ୍ଟାଗ୍ରାମ ଆଇଡିକୁ ଫଲୋ କରିବେ ଆଉ ତାର ସବୁ
ଚକୋଲେଟ୍ ହିରୋ ତେଜ ଆପଣଙ୍କୁ ଜାଣିବେ।
ଚକୋଲେଟ୍ ହିରୋ ମନେ ମନେ ଚକୋଲେଟ୍ ହିରୋ। ଓ
ରହିଯା, ମୁଁ ପୁଡ଼ିଆ ଷ୍ଟାଇଲ୍ ଦେଖେଇବି।
ଥରେ ଥରେ ଖୋଲୁନି ରେ। ଦେଖ ବାପା, ବଢ଼ିଆ ଖୋଲିଲା ବେ।
ରହିଯା, ଦେଖ ଦେଖ, ପୁଡ଼ିଆ ଷ୍ଟାଇଲ୍ ଦେଖ।
ମତେ ଦେଇଦା, ଦେଇଦା।
ତମେ ଗୋଟେ ଖାଇସାରିଲାଣି।
ହଁ, ଦେଇଦା, ପାଟିରୁ କାଢିଦେବିନି ଆଉ।
ନାଇଁ ନାଇଁ, ମତେ ଜୁମ୍ କର।
ତତେ ଜୁମ୍ କରିବୁ କାହିଁକି? ତୁ କଣ ଟିଚର କିରେ?
ଓ ଓ ଓ ଗୋଡ଼ ବାବା ତ ଆଉ ଦେ ଭଲ ସେବା କର।
ବା କୁକୁର କୁକୁର ହବିଦେ।
ବାଳକ ଦୁଷ୍ଟ ବାନର।
ଓକେ।
ହଉ, ବାଏ ବାଏ।
ଆଉ ସୁସନ୍ଧ୍ୟା ମହାନ୍ତିକି ବି ଫଲୋ କରନ୍ତୁ।
ସୋ ଆଜିର ପ୍ରାଙ୍କ କଲ୍ ରଙ୍ଗ ହେଇଗଲା। ମୋତେ ଜଣାପଡ଼ୁଛି ସିନ୍ଦୁର ଅଧିକାର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ଆମେ ପ୍ରାଙ୍କ କଲ୍ କରିପାରିବୁନି।
କେବଳ ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରିକି ଆମେ କଲୁ, କିନ୍ତୁ
ପୁଣି ଥରେ ଆମେ ଫେଲ୍ ହେଲୁ। ତ ଫିର୍ ବି ଆମେ ଚେଷ୍ଟା ଜାରି ରଖିବୁ, ଆମେ ହାର ମାନିବୁନି, କାରଣ ଆମେ ଭାରତୀୟ।
କହିଦେଲି ଯେ। Okay, bye bye.
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ସୁସନ୍ଧ୍ୟା ମହାନ୍ତି ଇନଷ୍ଟା ଆଇଡ଼ିକୁ ଫଲୋ କରିବେ, ଲାଇକ୍ କରିବେ। ଆଉ ମୋର ବହୁତ ସାରା ଫ୍ୟାନ୍ ପେଜ୍ ଅଛି, ଯେଉଁଟା ମୋର 20K ଉପରେ ଫଲୋଅର୍ସ ଥିବେ, ସେଇଟା ହେଉଛି ମୋର ଅସଲି ID. Thank you so much. ଆମେ ପୁଣି ଆମର ଚେଷ୍ଟା ଜାରି ରଖିବୁ। ଜୟ ଭାରତୀୟ। ନାଇଁ ନାଇଁ।